ଆଜି ଖଣ୍ଡପଡ଼ା, ବାଙ୍କୀ, ବଡ଼ମ୍ବାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ମାରାଥନ ପ୍ରଚାର କରିଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ। ଲୋକଙ୍କୁ ନବୀନ ସରକାରଙ୍କ ବିକାଶର ହିସାବ ଦେବା ସହ ବିରୋଧୀଙ୍କ ଉପରେ ବର୍ଷିଥିଲେ ପାଣ୍ଡିଆନ। କହିଥିଲେ, ନିର୍ବାଚନ ଆସିଲେ ବିରୋଧୀ ଆସିବେ, ମିଠା ମିଠା କଥା କହିବେ, କୁମ୍ଭୀର କାନ୍ଦଣା କାନ୍ଦିବେ, ନିର୍ବାଚନ ସରିଗଲେ ଖୋଜିଲେ ବି ମିଳିବେ ନାହିଁ। ନବୀନ ପଟ୍ଟନାୟକ ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୋଇଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ ମା ମାନେ। ବିଜେପିର ବଡ଼ ବଡ଼ ନେତାମାନେ ଆସିବେ, ମିଠା କଥା କହିବେ, ବଡ଼ ବଡ଼ କଥା କହିବେ, କୁମ୍ଭୀର କାନ୍ଦନା କାନ୍ଦିବେ। ଇଲେକ୍ସନ ପରେ ଆପଣ ଖୋଜିଲେ ବି ବାହାରିବେ ନାହିଁ, ମିଳିବେ ନାହିଁ। ଆପଣ ଖୋଜିବେ, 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 ମିଳିବେ ନାହିଁ।
ଖଣ୍ଡପଡ଼ା, ବାଙ୍କୀ, ବଡ଼ମ୍ବାରେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ନବୀନ ସରକାରଙ୍କ ବିକାଶର ହିସାବ ଦେଲେ, ବିରୋଧୀଙ୍କ ଉପରେ ବର୍ଷିଲେ।
ଦର କଣ ହେଲା? କମିଲା କି? କମିଲା କି? ରୋଜଗାର ଦେବୁ ବୋଲିକି କହିଲେ, 2 କୋଟି ହେଲା କି?
ପାଣ୍ଡିଆନ କହିଥିଲେ, ନିର୍ବାଚନ ଆସିଲେ ବିରୋଧୀ ଆସିବେ, ମିଠା ମିଠା କଥା କହିବେ, କୁମ୍ଭୀର କାନ୍ଦଣା କାନ୍ଦିବେ।
ଦିନରେ ଲାନ୍ତନ ଦେଖାଉଛନ୍ତି ଆପଣମାନଙ୍କୁ।
ନିର୍ବାଚନ ସରିଗଲେ ଖୋଜିଲେ ବି ମିଳିବେ ନାହିଁ।
ମିଠା କଥା କହିବେ, ବଡ଼ ବଡ଼ କଥା କହିବେ, ଖୋଜିବେ, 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 ମିଳିବେ ନାହିଁ।
ନବୀନ ପଟ୍ଟନାୟକ ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୋଇଛନ୍ତି। ଯେଉଁମାନେ ବି ଭତ୍ତା, ପକ୍କା ଘର, ବିଏସ୍କେୱାଇ ଏବଂ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସମସ୍ତେ ସାମିଲ ହେବେ। ସମସ୍ତଙ୍କ ପାଇଁ ନବୀନ ବାବୁଙ୍କ ଗ୍ୟାରେଣ୍ଟି ଅଛି।
ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, କଣ୍ଟିଲୋ ନୀଳମାଧବଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ।
ନବୀନ ପଟ୍ଟନାୟକ ଜୁନ୍ 9ରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପ୍ରଥମ ଦସ୍ତଖତ ହେବ ଓଡ଼ିଶାର 90% ଲୋକଙ୍କ ବିଜୁଳି ବିଲ୍ ଛାଡ଼ କରିବା। ବିଜେପି କହୁଛି ମାଗଣା ବିଜୁଳି ଦେବ। 50,000 ଟଙ୍କା ଖର୍ଚ୍ଚ କରି ଆପଣ ସୋଲାର ପ୍ୟାନେଲ ଲଗାଇବେ, ସୂର୍ଯ୍ୟ କିରଣରୁ ବିଜୁଳି ମିଳିବ। ଦିନରେ ଲଣ୍ଠନ ଦେଖାଉଛି ବିଜେପି ଦଳ। ନିର୍ବାଚନ ଆସିଲେ ଏମାନେ ଟୁରିଷ୍ଟ ଭଳି ଆସିବେ, ନିର୍ବାଚନ ସରିଗଲେ ଆଉ ମିଳିବେ ନାହିଁ ବୋଲି କହିଥିଲେ ପାଣ୍ଡିଆନ।
ବାହାରରୁ ଆସିବେ କିଛି ଲୋକ, ଟୁରିଷ୍ଟ ଭଳିଆ ଆସିବେ, 5 ବର୍ଷକୁ ଥରେ ଆସିବେ। ଇଲେକ୍ସନ ଆସିଲେ ବଡ଼ ବଡ଼ କଥା କହିକି ଟୁରିଷ୍ଟ ଭଳିଆ, ତାପରେ ମିଳିବେ ନାହିଁ। ଏବେ ଲେଟେଷ୍ଟ ସେମାନେ କହିଛନ୍ତି, ସେମାନେ ଆସିଲେ ଆପଣଙ୍କୁ ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣ 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲାଗିଲା ପରେ ସୂର୍ଯ୍ୟ କିରଣରୁ ଆପଣଙ୍କୁ ମାଗଣା ବିଜୁଳି ଦେବେ। ଦିନରେ ଲଣ୍ଠନ ଦେଖୁଛନ୍ତି ଏମାନେ, ଆପଣମାନେ ଚିହ୍ନିକି ରଖିବେ ଏମାନଙ୍କୁ। ମୁଁ ଏଇଠି ଯିବା ବେଳେ କିଛି ମା ମାନେ କହିଥିଲେ ଆମର ଘର ମିଳୁନାହିଁ, କିଛି ମା କହିଥିଲେ ଭତ୍ତା ମିଳୁନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭତ୍ତାକୁ 500ରୁ 1000 କରିଛନ୍ତି, 10 ଲାଖ ଘର ରଖୁଛନ୍ତି। 10 ଲାଖ ଘର, କିଏ ବି ଘର ପାଉନାହାନ୍ତି, କିଏ ବି ଭତ୍ତା ପାଉନାହାନ୍ତି, କିଏ ବି ରେସନ କାର୍ଡ ପାଉନାହାନ୍ତି। ସମସ୍ତଙ୍କ ପାଇଁ ଆପଣଙ୍କର ନବୀନ ବାବୁ ଗ୍ୟାରେଣ୍ଟି ଅଛି। ସମସ୍ତ ପାଇବେ, ମାଗଣା ବିଜୁଳି ବି ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ କିଏ ବି ବାଦ ପଡୁଛନ୍ତି, ସମସ୍ତ ପାଇବେ।
ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିଥିଲେ ପାଣ୍ଡିଆନ। କହିଥିଲେ, ଆପଣମାନେ ମାଗଣାରେ ବିଜୁଳି ପାଇବେ, ସେଥିପାଇଁ ବିରୋଧୀଙ୍କୁ କରେଣ୍ଟ ଲାଗୁଛି। ଆପଣମାନେ ବିରୋଧୀଙ୍କୁ ପଚାରିବେ, ଦରଦାମ କେବେ କମିବ? ଏଲପିଜି, ପେଟ୍ରୋଲ, ଡିଜେଲ ଦର କମିଲା କି? ରୋଜଗାର ଦେଲେ କି? ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ମନ୍ଦିର ବିକାଶ ପାଇଁ ସବୁଠୁ ଅଧିକ ଟଙ୍କା ଦିଆଯାଇଛି।
ଏଇଟା ନୋଟ କରିକି ରଖନ୍ତୁ, ଆପଣ ଚେକ୍ କରିପାରିବେ। ଆପଣ
ମା ଭଟ୍ଟାରିକା ମନ୍ଦିର ପାଇଁ 8 କୋଟି 50 ଲକ୍ଷ, ମା ପ୍ରଗଳା ପୀଠର ବିକାଶ ପାଇଁ 5 କୋଟି 30 ଲକ୍ଷ, ସିଂହନାଥ ପୀଠର ବିକାଶ ଲାଗି 5 କୋଟି 30 ଲକ୍ଷ ଟଙ୍କା ଦିଆଯାଇଛି। 140 କୋଟି ଟଙ୍କାରେ ଗୋପୀନାଥପୁର ବୈଦେଶ୍ୱର ଟି ବ୍ରିଜ ନିର୍ମାଣ ହୋଇଛି। ବଡ଼ମ୍ବାରେ ପିଇବା ପାଣି ସମସ୍ୟା ଦୂର ହେବ। ନବୀନ ବାବୁ ଥିବା ପର୍ଯ୍ୟନ୍ତ କାହା ସହିତ ଅନ୍ୟାୟ ହେବାକୁ ଦେବେ ନାହିଁ ବୋଲି କହିଥିଲେ ପାଣ୍ଡିଆନ।
ଆପଣ ବିଜୁଳି ପାଇବେ, ବିରୋଧୀ ଦଳ କରେଣ୍ଟ ପାଇବେ, ଶାକ ପାଇବେ। ଆପଣମାନେ ତାଙ୍କୁ ପଚାରିବେ, ତେଲ ଦର କଣ ହେଲା, ଏଲପିଜି ଦର କଣ ହେଲା, ଡିଜେଲ ଦର କଣ ହେଲା, ପେଟ୍ରୋଲ ଦର କଣ ହେଲା, କମିଲା କି?
କମିଲା କି? ରୋଜଗାର ଦେବୁ ବୋଲିକି କହିଲେ 2 କୋଟି ହେଲା କି? ମିଛ କହିବାରେ ମାହିର ଏମାନେ। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ମନ୍ଦିର ଲାଗି କେତେ ଟଙ୍କା ଦିଆହେଇଛି, ସେଇଟା ସାରା ଓଡ଼ିଶାରେ କୋଉଠି ବି ଦିଆ ନାହିଁ। ଆପଣମାନଙ୍କର ସ୍ନେହ ଭଲ ପାଇବା ମୁଁ ସବୁଦିନ ପାଇଁ ଋଣୀ ହେଇକି ରହିବି। ଆପଣଙ୍କର ପିଇବା ପାଣିର ଯୋଉ ବି ଅସୁବିଧା ଅଛି, ସେଇଟାକୁ ଆମେ ଦୂର କରିବୁ। କୁଚି ନେତା, ବିଜେପିର କୁଚି ନେତା ମାନେ କହୁଛନ୍ତି ନରସିଂହପୁରରେ ଫରେଷ୍ଟ ଜାଗାରେ ଉଚ୍ଛେଦ କରାଯିବ। ସେମାନେ ଚାହିଁଲେ ବି ଉଚ୍ଛେଦ କରିପାରିବେ ନାହିଁ। ନବୀନ ବାବୁ ଥିବା ପର୍ଯ୍ୟନ୍ତ କାହା ଉପରେ ଅନ୍ୟାୟ ହେବାକୁ ଦେବେ ନାହିଁ।
ସେହିଭଳି ବାଙ୍କୀରେ ମଧ୍ୟ ପ୍ରଚାର କରି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ ପାଣ୍ଡିଆନ। ଏଥିସହ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବାକୁ ଅପିଲ କରିଥିଲେ। Bureau report, news 7।